ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଏକ ଦୁର୍ଘଟଣା ଖବର। 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ଗୌରଚନ୍ଦ୍ରପୁର ଛକ ନିକଟରେ ଏକ ସ୍କର୍ପିଓ ଧକ୍କାରେ ଦୁଇ ମୋଟର ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ତିନି ଜଣ ଯୁବକ ବାଲୁଗାଁ ପଟୁ ଏକ ନମ୍ବରବିହୀନ ମୋଟର ସାଇକେଲରେ ଆସୁଥିବା ବେଳେ ପଛପଟୁ ଏକ ସ୍କର୍ପିଓ ସେମାନଙ୍କୁ ଧକ୍କା ଦେଇଥିଲା। ତିନି ଜଣ ଯୁବକ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଟାଙ୍ଗୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ନୟାଗଡ଼ ଜିଲ୍ଲା ବରପାଲିର ଗୌରାଙ୍ଗ ପ୍ରଧାନ ଏବଂ ଗମ୍ଭାରୀ ଖୋଲର ଗୋକୁଳ ସାହୁ। ପୋଲିସ ଗାଡ଼ି ଦୁଇଟି ଜବତ କରି ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁଭଳି ଭାବରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଏବଂ ବର୍ତ୍ତମାନ ଯଦି କହିବା ତାହେଲେ ଗୁରୁତରଙ୍କ ଅବସ୍ଥା କେମିତି ଅଛି, ପ୍ରଥମେ ଜାଣିବାକୁ ଚାହିଁବୁ।
ନିହାତି ଭାବରେ କହି ରଖିବା ଯେ ଯୋଉ ଘନ କୁହୁଡି ଯୋଗୁଁ ଏଇ ଦୁର୍ଘଟଣା ଘଟିଥିବାର ମଧ୍ୟ ପୋଲିସ ସନ୍ଦେହ କରୁଛି ଏବଂ ସଙ୍ଗେ ସଙ୍ଗେ ଦୁର୍ଘଟଣା ସ୍ଥଳରେ ସ୍ଥାନୀୟ ବାସିନ୍ଦା ଏମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡିକୁ ଜବତ କରିଥିଲା ଏବଂ ଘଟଣାସ୍ଥଳରୁ ସ୍କର୍ପିଓ ଡ୍ରାଇଭର ଯିଏ ଅଛନ୍ତି ସେ ଫେରାର ଅଛନ୍ତି। ପୁରା ଘଟଣା ଯଦି କହିବା, କୁହୁଡି ପାଇଁ ବୋଧହୁଏ ଡ୍ରାଇଭରକୁ ଦେଖାଯାଇନି ଏବଂ ଗାଡି ଦ୍ରୁତ ଗତିରେ ଥିବାବେଳେ ବାଇକକୁ ପଛପଟୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଯେତେବେଳେ ଟାଙ୍ଗୀ ମେଡିକାଲକୁ ଆଣିଥିଲେ, ସେଠି ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଗୁରୁତର ଯୋଉମାନେ ଦୁଇ ଗୁରୁତର ଅଛନ୍ତି ସେମାନଙ୍କ ମଧ୍ୟ ସଙ୍କଟାପୂର୍ଣ୍ଣ ରହିଛି। ସେମାନଙ୍କୁ ବର୍ତ୍ତମାନ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ପୋଲିସ ଉଭୟ ଗାଡିକୁ ଜବତ କରି ଅଧିକା ଛାନଭିନ ଜାରି ରଖିଛି। ଲକ୍ଷ୍ମୀନାରାୟଣ,
ସନ୍ତୋଷ, ଯେମିତି ଯାହା ସୂଚନା ରହିଛି ଯେ ଏକ ନମ୍ବର ବିହୀନ ଗାଡ଼ି ଥିଲା, ସେଟା ନୂଆ ଗାଡ଼ିଟିଏ ଥିଲା ନା ଆଉ କ'ଣ କାରଣ ଥିଲା?
ନିହାତି ଭାବରେ ନୂଆ ଗାଡି ହିଁ ଥିଲା। ସେମାନେ ବାଲୁଗାଁ ପଟୁ କିଛି କାମ ସାରି ନୟାଗଡ଼ ଫେରୁଥିଲେ ଏବଂ ସେଇ 16 ନମ୍ବର ଜାତୀୟ ରାଜପଥରେ ତାଙ୍କ ପଛପଟୁ ସ୍କର୍ପିଓ ଧକ୍କା ଦେଇଥିଲା। ଯଦି କହି ରଖିବା ଯେ ଏହା ଗୋଟେ ମାନେ କୁହୁଡି ଯୋଗୁ ପାହାନ୍ତିଆ ପାହାନ୍ତିଆରେ ଦୁର୍ଘଟଣା ହେଇଛି କିମ୍ବା ସ୍କର୍ପିଓ ଗାଡି କିମ୍ବା ଯଦି କହି ରଖିବା ଟୁ ହ୍ୱିଲର ଯୋଉ ବାଇକ୍ ରହିଛି, ବାଇକଟି ବୋଧହୁଏ ରାସ୍ତା ମଝିକୁ ପଳେଇ ଆସିଥିବ କିମ୍ବା ଏଇଭଳି କିଛି ଘଟଣା ଘଟିଥିବ, ଯାହାଫଳରେ ଏଇ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଲକ୍ଷ୍ମୀନାରାୟଣ,
ସ୍କର୍ପିଓ ଗାଡ଼ିଟି କେଉଁ କେଉଁ ରାଜ୍ୟର ବା କ'ଣ ରହିଛି ସୂଚନା? ସେଥିରେ କେବଳ ଡ୍ରାଇଭର ଏକୁଟିଆ ଚଲାଉଥିଲେ ନା ଆଉ କିଛି ଯାତ୍ରୀ ବି ସେ ଭିତରେ ଥିଲେ?
ନିହାତି ଭାବରେ ଡ୍ରାଇଭର ଫେରାର ଅଛନ୍ତି ଏବଂ ଅନ୍ୟ କିଏ ଯାତ୍ରୀ ଥିଲେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡିନି। ପୋଲିସ ତଦନ୍ତ ଜାରି ରଖିଛି ଏବଂ ସ୍କର୍ପିଓ ଗାଡିଟିକୁ ଅଟକ ରଖିଛି ଏବଂ ବାଇକଟିକୁ ମଧ୍ୟ ଅଟକ ରଖିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ସନ୍ତୋଷ ବାରିକ ଯାହା ସୂଚନା ଦେଉଥିଲେ ଯେ ସକାଳୁ ସକାଳୁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାରେ, ସ୍କର୍ପିଓ ଏବଂ ବାଇକ୍ ଧକ୍କାରେ ଦୁଇ ଜଣ ପ୍ରାଣ ହରାଇଛନ୍ତି। ତେବେ ସ୍କର୍ପିଓ ଡ୍ରାଇଭର ଫେରାର ରହିଛି। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଏବଂ ଫିରିଙ୍ଗିଆ ଥାନା ଅଞ୍ଚଳରେ ଥିବା ଖଜୁରୀ ଗାଁ କୁକେରିମହାରେ ମାଓ ପୋଷ୍ଟର ଏବଂ ବ୍ୟାନର ଠାବ ହୋଇଛି। ପୋଷ୍ଟରରେ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରାଯାଇଛି। କୃଷି ଋଣ ଛାଡ଼, ଚାଷୀଙ୍କୁ ପେନ୍ସନ୍ ସହିତ ଉତ୍ପାଦିତ ଶସ୍ୟର ମୂଲ୍ୟ ନିର୍ଦ୍ଧାରଣ କ୍ଷମତା କୃଷକଙ୍କୁ ଦେବାକୁ ଦାବି ହୋଇଛି। ଏଥିସହିତ ଅନାବାଦୀ ଏବଂ ଗୋଚର ଜମି ଚାଷୀଙ୍କୁ ଦେବାକୁ ଦାବି କରିଛି ମାଓ ସଂଗଠନ। ଶିକ୍ଷକଙ୍କ ଅବହେଳାରୁ ନୂଆପଡ଼ା ବ୍ଲକ କୁଟେଞ୍ଚୁଆ ଆଶ୍ରମ ସ୍କୁଲର ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ଛାତ୍ରୀ କୋମନା ବ୍ଲକ ଖଜୁରୀବାହାଲ ଗାଁର ମୋହନଲାଲ ଶବରଙ୍କ ଝିଅ ମିଲି ଶବର ବୋଲି ଜଣାପଡ଼ିଛି। ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଲିଲି 5 ଦିନ ହେଲା ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ଥିଲେ। ଚିକିତ୍ସା ଅଭାବରୁ ତାର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଶ୍ରମ ସ୍କୁଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଦୀପାବଳି ଦିନରୁ ସ୍କୁଲକୁ ଆସୁନାହାନ୍ତି, ଯେଉଁଥିପାଇଁ ମିଲିକୁ ଡାକ୍ତରଖାନାକୁ ନିଆଯାଇ ପାରିନଥିଲା। ଗତକାଲି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ମିଲିକୁ ଡାକ୍ତରଖାନା ନିଆଯାଇଥିଲା। ବାଟରେ ତାର ମୃତ୍ୟୁ ହୋଇଛି। ଏଥିପାଇଁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରିଛନ୍ତି ପରିବାର। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ସେ ଚତୁର୍ଥ ଶ୍ରେଣୀ, ସେ ଆନକେ ଜ୍ୱର ହେଲା ବି ସେ ଆନକେ ସ୍କୁଲର ପ୍ରଧାନ ଶିକ୍ଷକମାନେ କିଛି ଆନକେ ଜଣାଲେନି, ଆଉ ମରିଗଲା ପରେ ହସ୍ପିଟାଲକେ ଆନିଛନ୍।
ପ୍ରକୃତରେ ସେ 4 ଦିନ କି 5 ଦିନ ତା ଦେହ ଅସୁସ୍ଥ ଥିଲା। ସେ ଜ୍ୱରରେ, ମ୍ୟାଲେରିଆ ଜ୍ୱରରେ ଆକ୍ରାନ୍ତ ଥିଲା। ଆଉ 4 ଦିନ ହେଲା ନା ତାକେ କିଏ ଟ୍ରିଟମେଣ୍ଟ ନେଇ ଖବାର। ଇମାନେ ସବୁ ଦିୱାଲି ଛୁଟିରେ ସମସ୍ତେ ମନଉଛନ୍, ନା ୱେଡର ଅଛେ, ନା ତାଙ୍କର ଚେୟାରମ୍ୟାନ୍ ଅଛେ, ନା କିଏ ଅଛନ୍, କିଏ ସ୍କୁଲରେ ନେନ। ଆର୍ ଇ ଟାଇପ୍ର ଅବହେଳା ଚାଲୁଛେ। ଏଇଟା 2 ନମ୍ବର କେସ୍ ହେଲା ନା ହେକୁଟେନ୍ ଛୁଆର। ଆଉ ଏଇଟା ଆକ୍ଚୁଆଲି ଛୁଆ ସ୍କୁଲରେ ଡେଥ୍ କରିଯାଇଥିଲା, ତାକେ ଜବରଦସ୍ତି ଆଣିଛନ୍ ମାନେ। ଆଉ ଡକ୍ଟର ସାଫ ସାଫ ମନା କରିଦେଲା ଯେ ଛୁଆ ମରିଯାଇଛେ, ମୁଇଁ ଏଟାକେ ଆଡ଼ମିଟ୍ ଏକା ନାଇଁ କରେ ବୋଲିକରି।
ମୋ ସ୍କୁଲ ଯିବା ବେଲେ ଗାଡ଼ି ମେଜିକଟା ପହଞ୍ଚି ଯାଇଥିଲା। ମେଜିକରେ ସେମାନେ ଲୋଡ଼ କଲେ। ତାପରେ ମୁଇଁ ଛୁଆକୁ ଦେଖିଛି ଧରିକରି ବି, ଛୁଆ ହଁ ଭଲ ଅଛି, ଶୀଘ୍ର ହସ୍ପିଟାଲକୁ ନିଅ।
ତାର ସାଙ୍ଗରେ ମୁଇଁ ବି ଆସିଛି। ଆସିକିରି ରାସ୍ତାରେ ବି ଦେଖିଲି ଯେ ଛୁଆ ଟିକେ ନିଶ୍ୱାସ ନେଉଥିଲା ସାର୍। ଇନ ଆସିଲା, ଡକ୍ଟରକୁ ଡାକିଲୁ ସାଙ୍ଗେ ସାଙ୍ଗେ। ହେଡ଼୍ ଆଜ୍ଞା ଆସିଥିଲେ, ମୁଁ ଥିଲି, ଆମର ମେଟ୍ରନ୍ ମାନେ, CCA ମାନେ ସମସ୍ତେ ଥିଲେ। ତାପରେ ଦେଖିଲୁ, ଡକ୍ଟରକୁ ଡାକିଲୁ, ଡକ୍ଟର କହିଲା କି ଛୁଆଟା ନାଇଁ, ଡେଥ୍ ହେଇଗଲା ବୋଲି ଡକ୍ଟର ଶୁଣେଇଦେଲା ଆମକୁ।
ପରବର୍ତ୍ତୀ ଖବରକୁ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାରଙ୍କ ପରଲୋକ। 59 ବର୍ଷ ବୟସରେ ବେଙ୍ଗାଲୁରୁରେ ତାଙ୍କର ପରଲୋକ ହୋଇଛି। କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ଅନନ୍ତ କୁମାର। ଲୋକସଭାକୁ 6 ଥର ନିର୍ବାଚିତ ହୋଇଥିଲେ ଅନନ୍ତ କୁମାର। ମୋଦି କ୍ୟାବିନେଟ୍ରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ ଅନନ୍ତ କୁମାର। ସେହିପରି ସାର ଏବଂ ରସାୟନ ମନ୍ତ୍ରାଳୟର ଦାୟିତ୍ୱ ମଧ୍ୟ ତୁଲାଇଥିଲେ। 1959 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ବେଙ୍ଗାଲୁରୁ ଦକ୍ଷିଣ ଲୋକସଭା ଆସନରୁ କ୍ରମାଗତ ଭାବେ ନିର୍ବାଚିତ ହୋଇ ଆସିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ RSS ସହିତ ସେ ଜଡ଼ିତ ଥିଲେ। ସେହିପରି ABVPରୁ ସେ ରାଜନୈତିକ କ୍ୟାରିୟର ଆରମ୍ଭ କରିବା ସହିତ ପରେ ବିଜେପିରେ ସାମିଲ ହୋଇଥିଲେ। 1950ରେ ସେ ABVPର ଜାତୀୟ ସମ୍ପାଦକ ଥିଲେ। ସେହିପରି କର୍ଣ୍ଣାଟକ ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ସମ୍ପାଦକ। 1996ରେ ବିଜେପି ଜାତୀୟ ସମ୍ପାଦକ ହୋଇଥିଲେ। ଅଟଳ ବିହାରୀ ବାଜପେୟୀଙ୍କର କ୍ୟାବିନେଟ୍ରେ ସେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଥିଲେ। ସର୍ବକନିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ହେବାରେ ସେ ରେକର୍ଡ ମଧ୍ୟ କରିଥିଲେ। ସେହିପରି ପର୍ଯ୍ୟଟନ, କ୍ରୀଡ଼ା ଓ ଯୁବ ବ୍ୟାପାର, ସଂସ୍କୃତି, ସହରୀ ବିକାଶ ଏବଂ ଦାରିଦ୍ର୍ୟ ଦୂରୀକରଣ ମନ୍ତ୍ରାଳୟ ଦାୟିତ୍ୱ ମଧ୍ୟ ତୁଲାଇଥିଲେ ଅନନ୍ତ କୁମାର। 2003ରେ ସେ କର୍ଣ୍ଣାଟକ ବିଜେପି ସଭାପତି ହୋଇଥିଲେ। ତାଙ୍କ ନେତୃତ୍ୱରେ ବିଜେପି କର୍ଣ୍ଣାଟକ ବିଧାନସଭାରେ ଏକକ ସଂଖ୍ୟାଗରିଷ୍ଠ ଦଳ ଏବଂ 2004 ଲୋକସଭା ନିର୍ବାଚନରେ ସର୍ବାଧିକ ଆସନ ଜିତିବାରେ ସଫଳ ହୋଇଥିଲେ। କର୍ଣ୍ଣାଟକରେ ବିଜେପିର ସଫଳତା ପରେ ତାଙ୍କୁ ମଧ୍ୟପ୍ରଦେଶ, ବିହାର, ଛତିଶଗଡ଼ ଏବଂ ଅନ୍ୟ ରାଜ୍ୟରେ ଦଳର ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଥିଲା।
अनंत कुमार जी का निधन केवल असामयिक नहीं, बहुत ही गहरा धक्का लगा है, क्योंकि अचानक हुआ है। 15 अगस्त के कार्यक्रम में वो था, साथ में थे लाल किले पर। उसके बाद वो ट्रीटमेंट के लिए गए, लेकिन फिर वापस नहीं आए। तो बहुत ही दुखद घटना है। हम गहरे शोक में है, सदमे में है और व्यक्तिगत मेरा तो बहुत ही अच्छी मित्रता रही हमेशा और सालों से वो संगठन के बहुत अच्छे कुशल संगठक थे, अच्छे मंत्री रहे, अच्छे प्रशासन किया और जनता का बहुत प्यार उनको मिला। 6 बार लोकसभा में चुन के आना कोई आसान चीज नहीं होती।
ଅନନ୍ତଙ୍କ ପରଲୋକରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିବାର ଲୋକଙ୍କ ସହିତ କଥା ହେବା ସହିତ ନିଜର ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଅନନ୍ତଙ୍କ ଭଲ କାମ ପାଇଁ ଦେଶ ତାଙ୍କୁ ସବୁବେଳେ ମନେ ରଖିବ ବୋଲି ମୋଦି କହିଛନ୍ତି। କର୍ଣ୍ଣାଟକରେ ବିଜେପିକୁ ଶକ୍ତିଶାଳୀ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତା ଅନନ୍ତ କୁମାରଙ୍କ ପରଲୋକରେ ଗଭୀର ଶୋକ ଜଣାଇଛନ୍ତି। ଅନନ୍ତ କୁମାରଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ବିଜେପି ସଭାପତି ଅମିତ ଶାହା। ଶୋକସନ୍ତପ୍ତ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ଦଳ ଜଣେ ଅଭିଜ୍ଞ ନେତାଙ୍କୁ ହରାଇଲା ବୋଲି କହିଛନ୍ତି ଶାହା। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ HD Kumaraswamy ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଆସିବା ଅନ୍ୟ ଖବରକୁ। ଭୁବନେଶ୍ୱରରେ ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ଦ୍ୱିତୀୟ ଦିନ। ଆଜିଠୁ ଆରମ୍ଭ ହେଉଛି ବିଜନେସ୍ ଲିଡରସିପ୍ ସମିଟ୍। ଏଥିରେ ଯୋଗଦେବେ ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ଆନନ୍ଦ ମହିନ୍ଦ୍ରାଙ୍କ ଭଳି ଶିଳ୍ପପତି ଏବଂ ଟାଟା ଭଳି ପ୍ରତିଷ୍ଠିତ କମ୍ପାନୀର କର୍ମକର୍ତ୍ତା। ପ୍ରତିଷ୍ଠିତ ଶିଳ୍ପପତିଙ୍କ ପାଇଁ ନିର୍ମାଣ ହୋଇଛି ସ୍ୱତନ୍ତ୍ର କୋଠରୀ। ଶିଳ୍ପାୟନ ପାଇଁ ଓଡ଼ିଶାରେ ଥିବା ସୁବିଧା ସୁଯୋଗ ନେଇ ସମିଟ୍ରେ ଆଲୋଚନା ହେବ। କନକ୍ଲେଭ ମାଧ୍ୟମରେ ବିଶ୍ୱରେ ଓଡ଼ିଶା କିପରି ପରିଚିତ ହେବ, ସେଥିପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆଜି ସକାଳ 10:30ରେ ପ୍ଲେନାରୀ ଅଧିବେଶନ ଏବଂ ବିଜନେସ୍ ଲିଡରସିପ୍ ସମ୍ମିଳନୀ ହେବ। ପରେ ଦିନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜାପାନ ସେମିନାର, ଖାଦ୍ୟ ପ୍ରକ୍ରିୟାକରଣ, ଭୁବନେଶ୍ୱର ଏବଂ ରାଉରକେଲା ସ୍ମାର୍ଟ ସିଟି, ଲଜିଷ୍ଟିକ୍ ଏବଂ ଭିତ୍ତିଭୂମି ଉପରେ ଅଧିବେଶନ ଏବଂ ପର୍ଯ୍ୟଟନ ପୁଞ୍ଜିନିବେଶ ନେଇ ମଧ୍ୟ ସେମିନାର ରହିଛି। ସନ୍ଧ୍ୟା 5:30ରୁ 7:30 ମଧ୍ୟରେ କଳିଙ୍ଗ ଷ୍ଟାଡିୟମରେ ଏକ୍ସଲେନ୍ସ କାର୍ଯ୍ୟକ୍ରମ ପାଇଁ MOU ସ୍ୱାକ୍ଷର ହେବାର କାର୍ଯ୍ୟକ୍ରମ ରହିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ପ୍ରଥମ ଦିନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଏହାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ କନକ୍ଲେଭକୁ ଓଡ଼ିଶାର ସନ୍ତାନ ଏବଂ ସନ୍ତତିଙ୍କୁ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏଥିସହିତ ରାଜ୍ୟର ଶିଳ୍ପ ସଂସ୍ଥା ମେକ୍ ଇନ୍ ଓଡ଼ିଶାରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। କନକ୍ଲେଭର ସଫଳତା କାମନା କରିଛନ୍ତି ନବୀନ। ଭୁବନେଶ୍ୱର ଜନତା ମଇଦାନରେ 15 ତାରିଖ ପର୍ଯ୍ୟନ୍ତ କନକ୍ଲେଭ ଚାଲିବ। ଶିଳ୍ପାୟନ ପାଇଁ ଓଡ଼ିଶାରେ ଥିବା ସୁବିଧା ସୁଯୋଗ ନେଇ ଆଲୋଚନା ହେବ। ଏହା ମାଧ୍ୟମରେ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ନିବେଶ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଉଦ୍ଘାଟନୀ ଉତ୍ସବରେ ଆୟୋଜିତ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଓଡ଼ିଶାର ନାଚ ଗୀତ ତଥା କଳା ସଂସ୍କୃତିରେ ଝଲସିଥିଲା ପୁରା ଜନତା ମଇଦାନ।
Dedicate this expo to these sons and daughters of our state who are the force behind the rise of Odisha as an industrial powerhouse. As the delegates assemble here from across the globe during the next 4 days, I welcome you to discover the enormous business and growth opportunities that the state offers, and also the all-round development that the state has seen in the past 2 decades.
ସବୁବେଳେ ସେ ମିନେରାଲ ମାଇନ୍ସ ଉପରେ ବିଶେଷ ଭାବେ ଫୋକସ୍ କରୁଥିଲେ, କିନ୍ତୁ ଚଳିତ ବର୍ଷ ଯେଉଁ ସେକେଣ୍ଡ ଏଡିସନ୍ ମେକ୍ ଇନ୍ ଓଡ଼ିଶା, ଯେଉଁ MSME sector, food sector, tourism ଯେଉଁ ଡେଭଲପ୍ କରାଇଲେ, ଏଇଟା ଗୋଟେ ନିଶ୍ଚିତ ଭାବରେ ଓଡ଼ିଶାର ସବୁ ଦୃଷ୍ଟିକୋଣରୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆମ ଡାଉନଷ୍ଟ୍ରିମ୍ ପାଇଁ ସରକାର ନିହାତି ଚେଷ୍ଟା କରିବା ଦରକାର। ସ୍ମଲ୍ ମିଡ଼ିୟମ୍ ସ୍କେଲ୍ ପାଇଁ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି। ଆହୁରି ଯେଉଁ କିଛି ଅଭାବ ଅସୁବିଧା ରହିଛି, ଆହୁରି ସରକାର ଚେଷ୍ଟା କରିବା ଦରକାର।
Yeah, exciting, very nice, well done. I see a lot of things about Odisha. I'm very pleased to be here. Thank you very much.
ଆମେ ଆଶା କରୁଛୁ ଯେ କେବଳ ମେକ୍ ଇନ୍ ଓଡ଼ିଶା ଯେ ପୁଞ୍ଜି ନିବେଶ ନୁହଁ, ମେକ୍ ଇନ୍ ଓଡ଼ିଶା ଓଡ଼ିଶାର ଗୋଟିଏ ବ୍ରାଣ୍ଡ ହିସାବରେ ଆଜି ଠିଆ ହେଇଗଲାଣି ଏବଂ ବିଶ୍ୱର ଲୋକ ଜାଣିଲେଣି ଓଡ଼ିଶା କେଉଁଠି, ଓଡ଼ିଆ କ'ଣ।
जो स्टॉल ବର୍ତ୍ତମାନ ଆମର ଏଠି ଏକ୍ସପୋରେ ଅଛି, ସେଥିରେ using technology we are using immersive experience so that ଯେଉଁମାନେ ଆସୁଛନ୍ତି ସେ ଜାଣିପାରିବେ ଯେ ଓଡ଼ିଶାରେ ଯେଉଁ କମ୍ପାନୀମାନେ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ହୁଅନ୍ତୁ, whether they are in Rayagada, whether they are in Jharsuguda, whether they are in Jajpur, but right here sitting in Bhubaneswar they can get an idea as to what is the technology and what is the
ଶ୍ରୀଜୀଉଙ୍କ ଦର୍ଶନ କରିବେ ରିଲାଏନ୍ସ କମ୍ପାନୀର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ପ୍ରଥମ ଥର ପାଇଁ ପୁରୀ ଆସୁଛନ୍ତି ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀଙ୍କ ହେଲିକପ୍ଟର ତାଳବଣିଆ ହେଲିପ୍ୟାଡ୍ରେ ଓହ୍ଲାଇବା ପାଇଁ ଜିଲ୍ଲାପାଳଙ୍କୁ ଜିଓ କମ୍ପାନୀ ତରଫରୁ ଆବେଦନ କରାଯାଇଛି। ଅପରାହ୍ନ 3ଟାରେ ହେଲିକପ୍ଟରରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ପୁଣି ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ କାର୍ ଯୋଗେ ଭୁବନେଶ୍ୱରରୁ ପୁରୀ ଆସିବେ ବୋଲି ସୂଚନା ମିଳିଛି। ଅମ୍ବାନୀ ପରିବାରର କୌଳିକ ପଣ୍ଡା ରଘୁନାଥ ଗୋଛିକାର ତାଙ୍କୁ ସ୍ୱାଗତ କରିବା ସହିତ ମହାପ୍ରଭୁଙ୍କ ଦର୍ଶନ କରାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ଆସନ୍ତା ଡିସେମ୍ବର 12ରେ ମୁକେଶ ଅମ୍ବାନୀଙ୍କ ଝିଅ ଈଶାଙ୍କ ବାହାଘର। ଏନେଇ ନିମନ୍ତ୍ରଣ ପତ୍ର କେଦାରନାଥ ଏବଂ ବଦ୍ରିନାଥରେ ଦେଇଥିବା ବେଳେ ପୁରୀ ଆସି ଶ୍ରୀ ଜଗନ୍ନାଥଙ୍କୁ ଦେଇପାରନ୍ତି ବୋଲି କହିଛନ୍ତି ଅମ୍ବାନୀଙ୍କ କୌଳିକ ପଣ୍ଡା। ପୂର୍ବରୁ ରଘୁନାଥ ଗୋଛିକାରଙ୍କ ବାପା ମୁକେଶ ଅମ୍ବାନୀଙ୍କ ଜେଜେବାପା ଗୋବର୍ଦ୍ଧନ ଦାସ, ହୀରାଚାନ୍ଦ ଅମ୍ବାନୀ ଏବଂ 1959ରେ ଧୀରୁଭାଇ ଅମ୍ବାନୀଙ୍କୁ ଶ୍ରୀମନ୍ଦିର ଦର୍ଶନ କରାଇଥିଲେ। ଏହା ପୂର୍ବରୁ ତାଙ୍କ ସାନ ଭାଇ ଅନିଲ ଅମ୍ବାନୀ ପୁରୀ ଆସି ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ପ୍ରଥମ ଥର ମୁକେଶ ଅମ୍ବାନୀ ପୁରୀ ଆସୁଥିବାରୁ ବେଶ୍ ଉତ୍ସାହିତ ରହିଛନ୍ତି କୌଳିକ ପଣ୍ଡା।
ମୁକେଶ ଅମ୍ବାନୀ ମନ୍ଦିର ଦର୍ଶନ କରିବା ପାଇଁ ଆସୁଛନ୍ତି, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ ତାଙ୍କୁ ନେଇ ଦର୍ଶନ କରିବା ପାଇଁକା। ଯେମିତି ଆମର ଯଜମାନମାନେ ଆସନ୍ତି, କିନ୍ତୁ ସେ ଜଣେ ବିଶିଷ୍ଟ ଲୋକ ଏବଂ ଧନୀ ଲୋକ ହୋଇଥିବାରୁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀଅଙ୍ଗ ଖଣ୍ଡୁଆ ଏବଂ ମହାପ୍ରସାଦ, ନିର୍ମାଲ୍ୟ ପ୍ରଭୃତି ବ୍ୟବସ୍ଥା କରାଯାଇଛି ତାଙ୍କୁ ଦେବା ପାଇଁକା ଏବଂ ସ୍ୱାଗତ କରିବା ପାଇଁକା ଏବଂ ତାଙ୍କ ମନ୍ଦିର ସାମ୍ନାରେ ରହିକି ମନ୍ଦିର ଭିତରୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆଜି ଭାରତବର୍ଷର କାର୍ଯ୍ୟ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱର ଦେବତା ଅଟନ୍ତି। ଆଜି ଜଣେ ବିଶିଷ୍ଟ ବ୍ୟକ୍ତି ସିଏ ଯେତେବେଳେ ତାଙ୍କର ଝିଅର ବିବାହ ନିମନ୍ତେ ସିଏ ଆସି ଜଗନ୍ନାଥ ମହାପ୍ରଭୁଙ୍କ ନିମନ୍ତ୍ରଣ ଦେଉଛନ୍ତି, ଏହା ମଧ୍ୟ ଆମ ପାଇଁ, ଆମ ଜାତି ପାଇଁ, ଆମର ରାଷ୍ଟ୍ରଦେବତାଙ୍କ ପାଇଁ ମଧ୍ୟ ଆମ ପାଇଁ ଏହା ଏକ ବଡ଼ ଗୌରବ କଥା। ତେଣୁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଠାକୁର ସିଏ, ତେଣୁ ତାଙ୍କୁ ସମସ୍ତେ ନିମନ୍ତ୍ରଣ ଦେଇପାରିବେ।
ଖୁବ୍ ଶୀଘ୍ର ପୋଲିସ ଆଇନଜୀବୀ ବିବାଦର ହେବ ସମାଧାନ। ରବିବାର ସନ୍ଧ୍ୟାରେ ପୋଲିସ ଡିଜି ଏବଂ ଆଇନଜୀବୀ ପ୍ରତିନିଧିଙ୍କ ମଧ୍ୟରେ ହୋଇଥିବା ଆଲୋଚନା ସକାରାତ୍ମକ ରହିଥିବା ଜଣାପଡ଼ିଛି। ବୈଠକରେ ବିଭିନ୍ନ ଦିଗ ଉପରେ ତର୍ଜମା ଓ ଆଲୋଚନା କରାଯାଇଥିଲା। ବିବାଦର ଶୀଘ୍ର ସମାଧାନ ସହିତ ପୁଣି କାର୍ଯ୍ୟରେ ଯୋଗ ଦେବା ପାଇଁ ଆଇନଜୀବୀଙ୍କୁ ପୋଲିସ ଡିଜି ଅନୁରୋଧ କରିଛନ୍ତି। ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିଥିଲା। ଆଜି ପରବର୍ତ୍ତୀ ପଦକ୍ଷେପ ନେଇ ହାଇକୋର୍ଟ ବାର ଆସୋସିଏସନ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ଆଡଭୋକେଟଙ୍କ ପ୍ରତିନିଧି ସୂଚନା ଦେଇଛନ୍ତି। ସେହିପରି ଦିନେ ଦୁଇ ଦିନ ଭିତରେ ଆଲୋଚନାର ସୁଫଳ ରାଜ୍ୟବାସୀ ପାଇବେ ବୋଲି ହାବିଲଦାର ମହାସଂଘ ପକ୍ଷରୁ କୁହାଯାଇଛି। ବୈଠକରେ ପୋଲିସ ଡିଜିଙ୍କ ସହିତ ପୋଲିସ କମିଶନର ଏବଂ ଡିସିପି ଉପସ୍ଥିତ ଥିଲେ।
ବ୍ରେକ୍ର ସ୍ୱାଗତ। ମୟୂରଭଞ୍ଜ ବାରିପଦା ବାଘଡ଼ା ରୋଡ ଅଞ୍ଚଳରୁ ପିଲା ଚୋରି ଅଭିଯୋଗ। ଗତକାଲି ରାତିରୁ ଶିଶୁଟି ନିଖୋଜ ଅଛି। ଏନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ ହୋଇଛି। ଶିଶୁଟି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ପରିବାର ସହ ଅନ୍ୟ ଜଣେ ମହିଳାଙ୍କର ପରିଚୟ ହୋଇଥିଲା। ସେ ମହିଳା ତାଙ୍କୁ ଚୋରି କରି ନେଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ କରୁଛି। ଚିଲିକାରେ ପକ୍ଷୀ ଶିକାର ଅଭିଯୋଗ। ବାଲିପାଟପୁର ଏବଂ ଅଭିମାନପୁର ନିକଟରେ ଥିବା ଘେରିବନ୍ଧ ନିକଟରୁ 30ଟି ବିଦେଶାଗତ ପକ୍ଷୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପକ୍ଷୀ ଶିକାର ଅଭିଯୋଗରେ ଗୋପୀନାଥପୁର ଗାଁର ବାବୁଲି ପ୍ରଧାନ ଏବଂ ଅଭିମାନପୁର ଗ୍ରାମର ଗୋପୀନାଥ ପରିଡ଼ାଙ୍କୁ ଗିରଫ କରାଯାଇଛି। ଦୁଇ ଜଣ ପେଶାଦାର ଶିକାରୀ ଥିବା ଜଣାପଡ଼ିଛି। ସେମାନଙ୍କଠାରୁ ଦୁଇଟି ମୋଟରସାଇକେଲ ଜବତ କରିଛି ଟାଙ୍ଗୀ ଥାନା ପୋଲିସ। ମୃତ ବିଦେଶାଗତ ପକ୍ଷୀ ମଧ୍ୟରେ ବିରଳ ପ୍ରଜାତିର ନିର୍ଦ୍ଦଣ pintail, common coot, large whistle teal, Oodsian hooded ମଧ୍ୟ ଅଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁଭଳି ଭାବରେ 30ରୁ ଅଧିକ ପକ୍ଷୀକୁ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଅଟକ ରଖାଯାଇଛି ଏବଂ ଗିରଫ କରାଯାଇଛି, ଯାହା ସୂଚନା ରହିଛି, କ'ଣ ରହିଛି ଅପଡେଟ୍ ଖବର?
ନିହାତି ଭାବରେ ଯେହେତୁ ଚଳିତ ବର୍ଷ ଶୀତ ପଡ଼ିବା ମାତ୍ରକେ ହଜାର ହଜାର ମାଇଲ ବାଟରୁ ଉଡି ସେମାନେ ଖାଦ୍ୟ ଅନ୍ୱେଷଣରେ ଚିଲିକାକୁ ଉଡି ଆସନ୍ତି ବିଦେଶାଗତ ପକ୍ଷୀ। କେବଳ ସାଇବେରିଆ ନୁହନ୍ତି, ବିଭିନ୍ନ ଦେଶରୁ ମଧ୍ୟ ପକ୍ଷୀଙ୍କର ସମାଗମ ହୋଇଥାଏ। ବର୍ତ୍ତମାନ ସୁଦ୍ଧା 30ରୁ 40 ପ୍ରଜାତିର ପକ୍ଷୀଙ୍କର ସମାଗମ ଆରମ୍ଭ ହୋଇଗଲାଣି ଏବଂ ଆଗାମୀ ଦିନରେ ଲକ୍ଷାଧିକ ପକ୍ଷୀ ମଧ୍ୟ ଆସିବେ। ତେଣୁ ଏମାନଙ୍କୁ ସୁରକ୍ଷା ଦେବା ପାଇଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଏବଂ ତା ସହିତ ପକ୍ଷୀ ସୁରକ୍ଷା ସମିତି ଯୋଉ ରହିଛି ସେମାନଙ୍କ ସହିତ ବିଭିନ୍ନ ସ୍କ୍ୱାଡ ଗଠନ କରାଯାଇଛି, ଚଢଉ କରାଯାଉଛି ଏବଂ ଏମାନଙ୍କୁ ସୁରକ୍ଷା ଦେବା ପାଇଁ ଚିଲିକାରେ ବିଭିନ୍ନ ପ୍ରକାର କ୍ୟାମ୍ପ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଏମାନଙ୍କୁ ପକ୍ଷୀ ଶିକାର କରିବା ପାଇଁ ଶିକାରୀଙ୍କୁ ରୋକାଯାଇ ପାରୁନି। ଏମାନେ ବିଭିନ୍ନ ପ୍ରକାର ଉପାୟରେ ଛେରା ବନ୍ଧୁକ କୁହନ୍ତୁ, ବିଷ କୁହନ୍ତୁ ଏବଂ ତା ସହିତ ଫାଶ କୁହନ୍ତୁ, ଏଇସବୁ ଉପାୟରେ ସେମାନେ ଶିକାର କରିଥାନ୍ତି। ଯାହାକି ଗତକାଲି 30ରୁ ଅଧିକ 30ଟି ମୃତ ପକ୍ଷୀ ଜବତ କରାଯାଇଛି ଏବଂ 2 ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ କାରଣ ଯଦି କହିପାରିବା ଲକ୍ଷ୍ମୀ ନାରାୟଣ, ଯେ ଏମାନେ ଯୋଉ ବିଦେଶୀ ପକ୍ଷୀକୁ ଶିକାର କରୁଛନ୍ତି, ଏମାନଙ୍କର ବିଦେଶୀ ପକ୍ଷୀର ମାଂସର ଚାହିଦା ମାର୍କେଟରେ ଅଧିକ ରହିଛି। ଗୋଟିଏ ଗୋଟିଏ ପକ୍ଷୀର 200ରୁ 300 ଟଙ୍କା ରହିଥିବା ବେଳେ ଏମାନଙ୍କୁ ସୁଯୋଗ ମିଳୁଛି, ଏମାନେ ଗୋଟିଏ ଗୋଟିଏ ଗ୍ରୁପରେ ଯୋଉ ପକ୍ଷୀ ଥାନ୍ତି 50, 100, 200, ସେମାନଙ୍କୁ ଶିକାର କରି ଏମାନେ ମାର୍କେଟରେ ଆଣି ଦେଇଥାନ୍ତି। ଲକ୍ଷ୍ମୀ ନାରାୟଣ,
ସନ୍ତୋଷ, ଯେମିତି ଏତେ ସଂଖ୍ୟକ ପକ୍ଷୀକୁ ମରାଯାଇଛି, ତେବେ ଯେଉଁ ପକ୍ଷୀ କେତେବେଳେ ମରାଯାଇଛି ବା ଯାହା ଅନୁଭୂତି କହୁଛି ପୋଲିସ ମାନେ ବନ୍ୟପ୍ରାଣୀ ବିଭାଗର, ତେବେ କେତେ ଦିନ ଭିତରେ ଏତିକି ମରାଯାଇଛି?
ନିହାତି ଭାବରେ ଏସବୁ ଗୋଟିଏ ଦିନରେ ହିଁ ମରାଯାଇଛି। କାରଣ ଜୀବନ୍ତ ପକ୍ଷୀ ନେଲେ ହିଁ ଏମାନଙ୍କର ଚାହିଦା ରହିଥାଏ। ଏମାନଙ୍କୁ ମାରିବା ପରେ ଯେହେତୁ ଏମାନେ ପାଣି ସହିତ ଜଡିତ ଏବଂ ଖାଦ୍ୟ ସହିତ ଜଡିତ, ପାଣି ଏବଂ ଖାଦ୍ୟ ନହେଲେ ଏମାନେ ବୋବେଇବେ ଏବଂ ଆବାଜ କରିବେ, ସେଥିପାଇଁ ଏମାନଙ୍କୁ ମାରି ଦିଆଯାଉଛି। କିନ୍ତୁ ଏମାନଙ୍କୁ ଖୁବ ରାତି ଭିତରେ ହିଁ ମରାଯାଇଛି ଏବଂ ସକାଳୁ ସକାଳୁ ଏମାନଙ୍କୁ ଯେତେବେଳେ ଚାଲାଣ କରୁଛନ୍ତି ସେ ବାଇକ୍ ସହ ସେମାନଙ୍କୁ ଜବତ କରାଯାଇଛି।
ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ।
ଲକ୍ଷ୍ମୀ ନାରାୟଣ।
ସନ୍ତୋଷ ବାରିକ ଥିଲେ ପ୍ରତିନିଧି, ସୂଚନା ଦେଉଥିଲେ ଯେ 30ରୁ 30ଟି ମୃତ ପକ୍ଷୀକୁ ଜବତ କରିଛି ପୋଲିସ, ଟାଙ୍ଗୀ ଥାନା ପୋଲିସ। ଚିଲିକାରେ ପୁଣି ପକ୍ଷୀ ଶିକାର ଅଭିଯୋଗ ଆସିଛି ଏବଂ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ନୟାଗଡ଼ ଏନ୍ଏସିରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଧାୟକ ଅରୁଣ କୁମାର ସାହୁ, ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଖେଳ ପଡ଼ିଆଠାରୁ ପଦଯାତ୍ରା ବାହାରିଥିଲା। ପଦଯାତ୍ରାରେ ସାମିଲ ହୋଇଥିଲେ ନୟାଗଡ଼ ବ୍ଲକ ଏବଂ ଏନ୍ଏସିର ହଜାର ହଜାର ଯୁବକ ଏବଂ ସାଧାରଣ ଜନତା। ପଦଯାତ୍ରା ମାଧ୍ୟମରେ ଦଳୀୟ ନେତା ଏବଂ କର୍ମୀ ନୟାଗଡ଼ ପୁରୁଣା ସହର ପରିକ୍ରମା କରିବା ସହିତ ଈଶ୍ୱର କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ପରେ ଦଳ ପକ୍ଷରୁ ଆୟୋଜିତ ଜନସମ୍ପର୍କ ସମାବେଶରେ କର୍ମୀଙ୍କୁ ସମ୍ବୋଧନ କରିଥିଲେ ବିଧାୟକ ଏବଂ ସାଂସଦ।
ଫଳରେ ପ୍ରତ୍ୟେକ ନେତା, ପ୍ରତ୍ୟେକ କର୍ମୀ ପରସ୍ପର ସହିତ ଜାଣିବାର ସୁଯୋଗ ପାଇବେ। ତାଙ୍କର ଆଗାମୀ ଦିନ ପାଇଁ ଯେଉଁ ରଣ ପ୍ରସ୍ତୁତି ଚାଲିଛି, ସେଥିରେ କ'ଣ ସୁବିଧା ଅଛି, ଅସୁବିଧା ଅଛି ଏବଂ ଯେଉଁ କଥାକୁ ନେଇ ଲୋକଙ୍କ ପାଖକୁ ବିଜୁ ଜନତା ଦଳ ଯିବ, ସେହି ପ୍ରସଙ୍ଗ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର।
ଜନସମ୍ପର୍କ ପଦଯାତ୍ରାରେ ଜନସାଧାରଣଙ୍କ ସାଥିରେ ମିଶିବା, ଚାଲିବା ଏବଂ ସଂଗଠନର ଶକ୍ତି ବୃଦ୍ଧି କରିବା ଏବଂ କେଉଁଠି କ'ଣ ସବୁ କାମ ହେଇଛି ତାକୁ ଦେଖିବା, କେଉଁଠି କ'ଣ କାମ ହେଇପାରିବ ତାକୁ ମଧ୍ୟ ତଦାରଖ କରିବା ବା ପଦକ୍ଷେପ ନେବା। ତେଣୁ ଜନସମ୍ପର୍କ ପଦଯାତ୍ରା ବହୁତ ଗୁଡ଼ିଏ ଭଲ ଗୁଣ ଅଛି, କାରଣ ବି ଅଛି।
ଜଟଣୀ ନିର୍ବାଚନ ମଣ୍ଡଳୀ ଯାଆଁଳା ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଏବଂ ଆମ ଗାଁ ଆମ ବିକାଶ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଜିଲ୍ଲା ବିଜେଡି ସଭାପତି ବିଭୂତିଭୂଷଣ ବଳବନ୍ତ ରାୟଙ୍କ ନେତୃତ୍ୱରେ ଯାଆଁଳା ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା। ସେହିପରି ଏହି ଅବସରରେ ରାଜ୍ୟ ସରକାରଙ୍କର ଜନକଲ୍ୟାଣ ଯୋଜନା ବିଷୟରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା, ଯୁବକ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଦଳାଇ, ଜିଲ୍ଲା ପରିଷଦ ସଭ୍ୟ ଅଜିତ ସାମନ୍ତରାୟ ଉପସ୍ଥିତ ଥିଲେ।
ସମ୍ପର୍କ ଯାତ୍ରା ମାଧ୍ୟମରେ ଆମ ସରକାରଙ୍କର, ଆମର ପ୍ରିୟ ନେତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି ଗରିବ ଜନସାଧାରଣଙ୍କ ପ୍ରତି, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ଗ୍ରାମାଞ୍ଚଳ ସହରାଞ୍ଚଳର ବିକାଶ ପାଇଁ, ରାସ୍ତାଘାଟ, କ୍ଲବ, କୋଠଘର, ମନ୍ଦିର, ଦେବାଳୟ, ମସଜିଦ୍ ସବୁ ତାର ଉନ୍ନତିକରଣ ପାଇଁ। ତେଣୁ ଆମେ ସେ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ଜନସମ୍ପର୍କ ଯାତ୍ରା ମାଧ୍ୟମରେ ପ୍ରୟାସ ଜାରି ରଖିଛୁ।
ବିଭୂତି ଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ଆଜି ସାରା ଯାଆଁଳା ପଞ୍ଚାୟତରେ ଆମର ପଦଯାତ୍ରା ହେବା ସଙ୍ଗେ ସଙ୍ଗେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମ ଗାଁ ଆମ ବିକାଶ ଯୋଜନାରେ ଦିଆଯାଇଥିବା ପ୍ରକଳ୍ପ ଗୁଡ଼ିକର ବି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ଏବଂ ଏଠି ହଜାର ହଜାର ଲୋକଙ୍କ ମେଳରେ ଯୁବକଙ୍କ ଠାରୁ ଆରମ୍ଭ କରି ଛାତ୍ରଙ୍କ ଠାରୁ ଆରମ୍ଭ କରି ମହିଳାମାନଙ୍କ ସହ ବି ଏହି ପଦଯାତ୍ରା ଆମର ଆଜି ସାମିଲ ହୋଇଛନ୍ତି।
ସେହିପରି ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଉପତ୍ୟକାର କଅଁସ ଗ୍ରାମ ପଞ୍ଚାୟତରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଏବଂ ସମାବେଶର ଆୟୋଜନ କରାଯାଇଥିଲା। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। କାଳିଆପାଣି ଖଣି ଅଞ୍ଚଳର ଏହି ଗ୍ରାମ ପଞ୍ଚାୟତରେ ବିଜେଡି ପକ୍ଷରୁ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବିଧାୟକ କହିଛନ୍ତି। ପଞ୍ଚାୟତର ବିଭିନ୍ନ ଗ୍ରାମରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଆଦି ମୌଳିକ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆଞ୍ଚଳିକ ବିକାଶ ସହିତ ଖାଦ୍ୟ ସୁରକ୍ଷା ଆଇନ, ବିଜୁ ପକ୍କା ଘର, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ପାନୀୟ ଜଳ ଏବଂ ବିଦ୍ୟୁତ୍କରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
କଂସ ପଞ୍ଚାୟତ ଆଜି କିଭଳି ଭାବରେ ସମସ୍ତଙ୍କର ସହଯୋଗ ସମର୍ଥନ ରହିଛି, ଜନସମୁଦ୍ର ଆଜି ଇଏ ପ୍ରମାଣ କରିଦେଇଛି। ଆପଣମାନେ ନିଜେ ଦେଖୁଛନ୍ତି, ଆଜି ବିଜୁ ଜନତା ଦଳ ଆଜି ଗୋଟିଏ ଦଳ ଆଜି କଂସ ପଞ୍ଚାୟତରେ, ଆଉ ଦ୍ୱିତୀୟ ଦଳ ଏଠି ନାହିଁ କଂସ ପଞ୍ଚାୟତରେ। ଆପଣ ନିଜେ ଦେଖୁଛନ୍ତି ଆଖି ଆଗରେ। ସମସ୍ତଙ୍କର ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା, ବିଜୁ ଜନତା ଦଳକୁ ଭଲ ପାଇବା ଆଜି ପ୍ରତିଫଳିତ ହେଇଛି। ଏ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବେ ସମସ୍ତେ।
ବରଗଡ଼ ସହର ନିଶାମଣି ସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ନିର୍ମାଣ ସଚେତନତା ଏବଂ ସହାୟତା ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ସମାବେଶରେ ଜିଲ୍ଲାର 935 ଜଣ ନିର୍ମାଣ ଶ୍ରମିକଙ୍କ ଝିଅ ପୁଅଙ୍କୁ ପାଠପଢ଼ା, ପ୍ରସୂତି ମହିଳା ବିବାହ ସହାୟତା ପାଇଁ 40,39,000 ଟଙ୍କା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଜିଲ୍ଲା ଶ୍ରମ ଅଧିକାରୀ ହେମନ୍ତ କୁମାର ପ୍ରଧାନ ପରିଚାଳନା କରିଥିଲେ।
40 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ନିର୍ମାଣ ଶ୍ରମିକମାନେ ଯେନ୍ମାନେ କାମ କରୁଛନ୍, ସେମାନଙ୍କ ତାଙ୍କୁ ପ୍ରାୟ 40 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ସାଇକେଲନୁ ନେଇକରି, ପଇସାନୁ ନେଇକରି ସବୁ ପ୍ରକାର ସହଯୋଗ କରାଯାଇଛି। ସେମାନେ କେନ୍ତା ଆତ୍ମନିର୍ଭରଶୀଳ ହେଇକରି।
ବରଗଡ଼ ଆଜି ଏହି ମହାସମାରୋହରେ ନିର୍ମାଣ ଶ୍ରମିକମାନଙ୍କୁ, ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ରାଜ୍ୟ ସରକାର କରିଥିବା ବିଭିନ୍ନ ପ୍ରକାର ସାଇକେଲ ପ୍ରଦାନ ଏବଂ ଅନ୍ୟାନ୍ୟ ସହାୟତା ପ୍ରଦାନ କରାଯାଇଅଛି। ଏହିଭଳି 42 ଲକ୍ଷ ଟଙ୍କା, 42,39,000 ଟଙ୍କାର ସହାୟତା ପ୍ରଦାନ କରାଯାଇଅଛି।
ଆଜି ସେମାନଙ୍କୁ ରାଜ୍ୟ ସରକାର ଏ ପ୍ରକାର ସହାୟତା ପ୍ରଦାନ କରିଛନ୍। ଏଇଟା ଆମର ସମସ୍ତଙ୍କ ଲାଗି ଗୋଟେ ଗର୍ବର କଥା। ଆମର ଅଞ୍ଚଳ ଲାଗି ଗୋଟେ ଏଇଟା ନିଶ୍ଚିତ ଭାବରେ ଗୋଟେ ଉନ୍ନତି ଦିଗରେ ନିର୍ମାଣ ଶ୍ରମିକମାନେ ଆହୁରି ଆଗକେ ଯାଇପାରିବେ। ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେମି ଏବଂ ନିର୍ମାଣ ଶ୍ରମିକମାନଙ୍କର ବହୁତ ବହୁତ ଉନ୍ନତି ହେଉ, ଏଇଟା କାମନା କରିବି।
ଟିଟଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଚାଲିଥିବା ଆନ୍ଦୋଳନ ଜାରି ରହିଛି। ଟିଟଲାଗଡ଼ କଚେରୀ ଛକଠାରୁ ମାଉସୀମା ମନ୍ଦିର ଛକ ଯାଏଁ ଏକ ବିଶାଳ ମାନବ ଶୃଙ୍ଖଳ କରାଯାଇଥିଲା। ଆନ୍ଦୋଳନରେ ଟିଟଲାଗଡ଼ ସାମ୍ବାଦିକ ସଂଘ ସମର୍ଥନ ଜଣାଇଛି। ସଂଘର କର୍ମକର୍ତ୍ତାମାନେ କଲ୍ୟାଣ ମଣ୍ଡପଠାରୁ ଏକ ଶୋଭାଯାତ୍ରାରେ ବାହାରି ଧାରଣାସ୍ଥଳରେ ପହଞ୍ଚିଥିଲେ। ନଭେମ୍ବର 1ରୁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସମସ୍ତ କୋର୍ଟ କଚେରୀ ବନ୍ଦ କରି ଆନ୍ଦୋଳନରେ ବସୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କ୍ଷେତ୍ରୀୟ ବ୍ୟବସାୟ କାର୍ଯ୍ୟାଳୟ ଭୁବନେଶ୍ୱର ଆନୁକୂଲ୍ୟରେ ଏକ ମହାସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମଧ୍ୟମ ଏବଂ କ୍ଷୁଦ୍ର ବ୍ୟବସାୟୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ରାଜ୍ୟର ସମସ୍ତ ଜିଲ୍ଲାର ବ୍ୟବସାୟୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ସେମାନଙ୍କର ବ୍ୟବସାୟ ଏବଂ କଳାର ପ୍ରଦର୍ଶନ କରିଥିଲେ। 50ରୁ ଅଧିକ ଷ୍ଟଲରେ ସେମାନେ ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। ସମୟ ହେଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।